ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଯାହାକି ପୋଷ୍ଟ ଅଫିସ୍ ବା ଡାକଘର। ଏହି ପୋଷ୍ଟ ଅଫିସରେ ମିଳୁଥିବା 10ଟି ସ୍କିମ୍ର ଯାହାକି ଇଣ୍ଟରେଷ୍ଟ ଦର ବା ସୁଧ ଦର, କି କେଉଁ ସ୍କିମ୍ରେ ଟଙ୍କା ରଖିଲେ ଆମକୁ ଭଲ ରିଟର୍ଣ୍ଣ ମିଳିବ, ଏହି ସ୍କିମ୍ର ଯାହାକି ଇଣ୍ଟରେଷ୍ଟ ଦର କେବେଠୁ ଲାଗୁ ହେବ ଆଉ କେବେଠି ଏଇଟା ସରିଯାଉଛି ୟାର ପିରିୟଡ଼, ତ କେଉଁଥିରେ ଟଙ୍କା ଆମେ ଲଗେଇଲେ କେତେ ପରସେଣ୍ଟ ରିଟର୍ଣ୍ଣ ଆମ ଆକାଉଣ୍ଟକୁ ଆସିବ, ଆଉ ଅଲ୍ ଟୋଟାଲ୍ 10ଟି ସ୍କିମ୍ର ଡାଇରେକ୍ଟ ଇଣ୍ଟରେଷ୍ଟ ସୁଧ ଦର ମୁଁ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେଇଦେବି। ତ ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଏବେ ହିଁ ପ୍ରଥମ ଥର ପାଇଁ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ତା ସଙ୍ଗେ ସଙ୍ଗେ ମନୁଆ ନନା ମନି ଗାଇଡ଼ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନକୁ ଅଲ୍ ଦବାଇ ଦିଅନ୍ତୁ। ତ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୁଆ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଦମଦାର ଭିଡ଼ିଓରେ। ଦର୍ଶକ ବନ୍ଧୁ, ଯାହାକି ଆମେ ସର୍ବପ୍ରଥମେ ଦେଖିନେବା ଯାହାକି post office interest rate, post office interest rate ଯାହାକି କରେଣ୍ଟ ବର୍ତ୍ତମାନ କେତେ ରହୁଛି। ତ ସର୍ବପ୍ରଥମେ ଆମେ ଦେଖିବା ସ୍କିମ୍ ନା, annual interest, compounding interest, frequency. ତ ସର୍ବପ୍ରଥମେ ଆମେ ଦେଖିନେବା ଯାହାକି ସେଭିଙ୍ଗସ୍ ଆକାଉଣ୍ଟ, ଯାହାକି ଆପଣମାନଙ୍କର ନର୍ମାଲି ଗୋଟେ ସେଭିଙ୍ଗସ୍ ଆକାଉଣ୍ଟ ଯଦି ଖୋଲୁଛନ୍ତି, ତ ଯାହାକି ବାର୍ଷିକ ସୁଧ ଦର 4% ରହୁଛି, 4%, ଯାହାକି ସିମ୍ପଲ୍ ବର୍ଷକୁ ଲକ୍ଷକେ 4,000 ଟଙ୍କା ଆପଣମାନେ ଯାହାକି ସେଭିଙ୍ଗସ୍ ଆକାଉଣ୍ଟରେ ପାଇପାରିବେ। ତ ଯଦି ଆମେ ଫିକ୍ସ ଆଇଟମକୁ ଦେଖିବା, ଯାହାକି ଫିକ୍ସ ଡିପୋଜିଟ୍, ଯାହାକୁ କୁହାଯାଏ TD ବା ଟାଇମ୍ ଡିପୋଜିଟ୍। ତ ଏହି ଟାଇମ୍ ଡିପୋଜିଟ୍ ଯଦି ଆମେ ଗୋଟେ ବର୍ଷ ପାଇଁ ରଖିବା ପଇସାକୁ, ଆମକୁ ମିଳିବ କେତେ? 6.9% ଇଣ୍ଟରେଷ୍ଟ ଦର, ତ କ୍ୱାର୍ଟରଲି, ଯାହାକି 3 ମାସକୁ ଥରେ। ଯଦି 2 ବର୍ଷ ପାଇଁ ଟଙ୍କା ଜମା ରଖୁଛନ୍ତି ଆପଣମାନେ ପୋଷ୍ଟ ଅଫିସରେ, ତ ଆପଣଙ୍କୁ ମିଳିବ 7%, ଯାହାକି 7%, ଯାହାକି ସିଏ ବି କ୍ୱାର୍ଟରଲି 3 ମାସକୁ ଥରେ ଆପଣଙ୍କ ଆକାଉଣ୍ଟରେ କ୍ରେଡ଼ିଟ୍ ହେବ। ଯଦି 3 ବର୍ଷ ପାଇଁ ଆପଣ ଫିକ୍ସ କରୁଛନ୍ତି, ତାହେଲେ ଆପଣଙ୍କୁ 7.1% 10, ତାହେଲେ ଆପଣଙ୍କୁ 7.1%, ଯାହାକି 7 ଟଙ୍କା 10 ପଇସାରେ, ଯାହାକି କ୍ୱାର୍ଟରଲି 3 ମାସକୁ ଥରେ ଆପଣଙ୍କୁ କ୍ରେଡ଼ିଟ୍ ହେବ। ଯଦି 5 ବର୍ଷ ପାଇଁ ରଖୁଛନ୍ତି, ତ ଏଠି ଆପଣଙ୍କୁ 7.50% ମିଳିବ, ଯାହାକି କ୍ୱାର୍ଟରଲି 3 ମାସକୁ ଥରେ। ତ ଆପଣମାନେ ଗେସ୍ କରିବା କଥା ହେଉଛି ଯାହାକି ଏଇ ଯେଉଁ ବର୍ଷେଠୁ 5 ବର୍ଷ ଭିତରେ ତ କେଉଁଟା ଇଣ୍ଟରେଷ୍ଟ ଭଲ ରହୁଛି, ଯାହାକି ଟାଇମ୍ ଡିପୋଜିଟ୍। ତ ବର୍ଷେରୁ 2 ବର୍ଷ ହେଉଛି 6.90, 6.90, ତ 2 ବର୍ଷରୁ ହେଉଛି 7 ପଏଣ୍ଟ, ତ 3 ବର୍ଷ ହେଉଛି 7.1, ତ 5 ବର୍ଷ ହେଉଛି 7.50। ତ ଏହି ଯଦି ଆମେ 5 ବର୍ଷ ପାଇଁ ରଖିବା, ତାହେଲେ ଆମକୁ ଯାହାକି 7.50ରେ ଭଲ ଇଣ୍ଟରେଷ୍ଟ ରିଟର୍ଣ୍ଣ ଆମକୁ ପାଇପାରିବେ। କେଉଁଥିରେ ନା TD, ଯାହାକି ଟାଇମ୍ ଡିପୋଜିଟ୍, ଯାହାକି ମାସିକିଆ ସଞ୍ଚୟ ଯୋଜନା ବା ତାକୁ କୁହାଯାଏ ଯାହାକି ରେକରିଂ ଡିପୋଜିଟ୍ ବା RD। ୟାକୁ ଯଦି ଆପଣମାନେ 5 ବର୍ଷ ପାଇଁ ଖୋଲିବେ ଖାତା ଗୋଟେ ମାସକୁ ମାସ ଡିପୋଜିଟ୍ କରିବେ, ତ ଆପଣଙ୍କୁ 6.70, ଯାହାକି 6 ଟଙ୍କା 70ରେ 5 ବର୍ଷ ପାଇଁ ଆପଣଙ୍କୁ ଇଣ୍ଟରେଷ୍ଟ ମିଳିବ, ଯାହାକି କ୍ୱାର୍ଟରଲି, ସିଏ ବି ସେ 3 ମାସକୁ ଥରେ ଲେଖା ଆପଣଙ୍କ ଆକାଉଣ୍ଟରେ ଜମା ହୋଇଯିବ। ଆଉ ଗୋଟେ ହେଉଛି ମନ୍ଥଲି ଇନକମ୍ ସ୍କିମ୍, ଯାହାକି ମାସିକିଆ MIS, ଯାହାକି ମାସିକିଆ ସଞ୍ଚୟ, ଯାହାକି ଆପଣମାନେ ଏକାଥରକରେ ପଇସା ଡିପୋଜିଟ୍ ଦେବେ 5 ବର୍ଷ ପାଇଁ, ଆଉ ଯାହାକି ଆପଣ ପ୍ରତି ମାସରେ ସୁଧ ପାଇବେ, ତା ସୁଧ ସରିଗଲା ପରେ ଏକା ସାଙ୍ଗରେ ଆପଣଙ୍କର ମ୍ୟାଚୁରିଟି ଟଙ୍କା ଆପଣମାନେ ପାଇପାରିବେ। ତ ଯଦି ମନ୍ଥଲି ଇନକମ୍ ସ୍କିମ୍ ଯାହାକି MISକୁ ଦେଖିବା, ତ ଆମକୁ ମିଳିବ କେତେ ବର୍ଷକୁ ନା 7.40, ଯାହାକି 7 ଟଙ୍କା 40ରେ। ଏଠି ଦେଖନ୍ତୁ ସିମ୍ପଲ୍ ଇଣ୍ଟରେଷ୍ଟ ମାନେ କ'ଣ ନା ଲକ୍ଷେକ ଯଦି ଆପଣଙ୍କର ସପୋଜ୍ ଧରାଯାଉ 1 ଲକ୍ଷ ଟଙ୍କାରେ 1 ଲାକ୍ସରେ ଯଦି ଆପଣ 7.4% ଇଣ୍ଟରେଷ୍ଟ ଧରିବା, ତ ଲକ୍ଷେକ ହେଉଛି କେତେ ନା 7,400 ଟଙ୍କା ପାଖାପାଖି ଆପଣ ଟୋଟାଲ୍ ଆପଣଙ୍କୁ ମିଳିବ ସିମ୍ପଲ୍ ଇଣ୍ଟରେଷ୍ଟ। ଆଉ ଗୋଟେ ଆମେ ଜାଣିବା ଯାହାକି ସବୁଠୁ ପପୁଲାର ବର୍ତ୍ତମାନ ଷ୍ଟେଜ୍ରେ ପପୁଲାର ଇଣ୍ଟରେଷ୍ଟ ରହୁଛି, ଯାହାକି ନ୍ୟାସନାଲ୍ ସେଭିଙ୍ଗସ୍ ସାର୍ଟିଫିକେଟ୍ ବା ସର୍ଟ ନାଁ ହେଉଛି NSC। National savings certificate ଯଦି ଆମେ 5 ବର୍ଷ ପାଇଁ ପଇସା ରଖୁଛେ, ଯାହାକି ତାର ସୁଧ ହେଉଛି କେତେ? 7.70, 7.70 ଇୟରଲି, ଯାହାକି ଏଇଟା ଭଲ ରିଟର୍ଣ୍ଣ ମଧ୍ୟ କରୁଛି। ଆପଣଙ୍କୁ ଦେଖେଇଥିଲି ଯାହାକି TD ହେଉଛି 7.50, ଏଇଟା ଆହୁରି 20 ପଇସା ଆପଣଙ୍କୁ ଅଧିକ ମିଳିବ, ଯାହାକି 7 ଟଙ୍କା 70। ତ ଯଦି ଆପଣମାନଙ୍କ ଘରେ ସିନିୟର ସିଟିଜେନରେ କିଏ ଅଛନ୍ତି, ଯାହାକି 60 ବର୍ଷରୁ ବୃଦ୍ଧ ଲୋକ ଅଧିକ ଏଜ୍ର, ତ ତାଙ୍କ ପାଇଁ ହେଉଛି ସିନିୟର ସିଟିଜେନ୍ ସେଭିଂ ସ୍କିମ୍, ଯାହାକି SCSS, senior citizen saving scheme। ୟାର ଯଦି ଇଣ୍ଟରେଷ୍ଟ ରେଟ୍ ଆମେ ଦେଖିବା, ତ ୟାର ଇଣ୍ଟରେଷ୍ଟ ହେଉଛି 8.20, ଯାହାକି 8 ଟଙ୍କା 20, ସବୁଠୁ ହାଇଏଷ୍ଟ ଦେଉଛି ପୋଷ୍ଟ ଅଫିସ୍, ଯାହାକି ସିମ୍ପଲ୍ ଇଣ୍ଟରେଷ୍ଟ, ଯାହାକି 1 ଲାକ୍ସ ଯଦି ରଖୁଛେ, ତାହେଲେ ଆପଣଙ୍କୁ 8,200 ଟଙ୍କା ପାଖାପାଖି ଆପଣଙ୍କୁ ମିଳିଯିବ ଇଣ୍ଟରେଷ୍ଟ ବର୍ଷକୁ। ଏଇଟା ବହୁତ ଲୋକପ୍ରିୟ ହେଇଛି, ଯାହାକି ସିନିୟର ସିଟିଜେନ୍ ପାଇଁ। ତ ଆହୁରି ମଧ୍ୟ ଗୋଟେ ପପୁଲାର ସ୍କିମ୍ ଅଛି, ମୁଁ ଆପଣଙ୍କୁ ଏଠି କହିଦେବାକୁ ଯାଉଛି, ଯାହାକି କିଷାନ ବିକାଶ ପାତ୍ର। ତ ଏହି କିଷାନ ବିକାଶ ପାତ୍ରକୁ ଯଦି ଆମେ ଦେଖିବା, ତ ଏହାର ଇଣ୍ଟରେଷ୍ଟ ରେଟ୍ ହେଉଛି କେତେ ନା 7.50, ଯାହାକି 7 ଟଙ୍କା 50। ତ ଏହି ସୁଧ କେବେ ଇସ୍ୟୁ ହେବ ଯାହାକି ଖାତା ଉପରେ ନା ବର୍ଷକୁ ଥରେ, ବର୍ଷିକିଆ ଆପଣଙ୍କୁ ହେବ। ଯାହାକି ଆପଣମାନଙ୍କୁ ମୁଁ କହିଦେଉଛି, ଯାହାକି 9 ବର୍ଷ 7 ମାସ, ଯାହାକି 115 ମାସରେ ଆପଣଙ୍କ ଟଙ୍କା ଡବଲ୍ ହୋଇଯିବ। ଆପଣ ଯେତିକି ଟଙ୍କା ରଖିବେ, 115 ମାସରେ ଆପଣଙ୍କ ଟଙ୍କା ଡବଲ୍ ହୋଇଯିବ। ତ ଆଉ ଗୋଟେ ଲେଟେଷ୍ଟ ସ୍କିମ୍ ମୁଁ ଆପଣଙ୍କୁ ଆଜି ଦେଇଦେଉଛି, ଯାହାକି ଆପଣମାନେ ଶୁଣିଥିବେ, ପବ୍ଲିକ୍ ପ୍ରୋଭିଡେଣ୍ଟ ଫଣ୍ଡ, PPF ନାଁରେ ପରିଚିତ। ତ ଆପଣମାନଙ୍କ ଘରେ ଯେମିତି ଝିଅମାନେ ଅଛନ୍ତି, ସୁକନ୍ୟା ଆକାଉଣ୍ଟ ତାଙ୍କ ନାଁରେ ଖୋଲି ହେଉଛି 10 ବର୍ଷ ତଳକୁ, ତ ଏଇଟା ବି ଚାହିଁଲେ ଯଦି ପୁଅମାନେ ଅଛନ୍ତି ଆପଣଙ୍କ ଘରେ 10 ବର୍ଷ ତଳକୁ, ଆପଣମାନେ ଚାହିଁଲେ ତାଙ୍କ ନାଁରେ ଏଇ PPF ଆକାଉଣ୍ଟଟି ଖୋଲିପାରିବେ। ତ ଏହି ଆକାଉଣ୍ଟ ଯାହାକି ଆପଣଙ୍କୁ ଇଣ୍ଟରେଷ୍ଟ ରେଟ୍ ରହିବ କେତେ ନା 7.10, ଯାହାକି 7 ଟଙ୍କା 10 ପଇସା ଇୟରଲି ହିସାବରେ ଆପଣ ବର୍ଷକୁ ଥରେ ଲେଖା ଆପଣଙ୍କ ଆକାଉଣ୍ଟରେ ଇଣ୍ଟରେଷ୍ଟ ଚଢ଼ିବ। ଆପଣ ମାସିକିଆ ଦିଅନ୍ତୁ, ଯାହାକି ଆପଣମାନେ ଚାହିଁଲେ 1000 ଟଙ୍କାରୁ ଆରମ୍ଭ କରି ଯାହାକି ବର୍ଷକୁ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣ ଡିପୋଜିଟ୍ କରିପାରିବେ ଗୋଟେ ବର୍ଷରେ। ତ ସେଇଭଳି ଝିଅମାନଙ୍କ ପାଇଁ ବି ମଧ୍ୟ ଅଛି, ଯାହାକି ସୁକନ୍ୟା ସମୃଦ୍ଧି ଆକାଉଣ୍ଟ, ଯାହାକି SSA। ତ ଏହି ଆକାଉଣ୍ଟରେ ଯଦି ଆମେ ଇଣ୍ଟରେଷ୍ଟ ରେଟ୍ ଦେଖିବା, ତ 8.20, ଯାହାକି ଝିଅମାନଙ୍କ ନାଁରେ ବର୍ଷକୁ 8 ଟଙ୍କା 20 ପଇସା, ଯାହାକି ଇୟରଲି ଆପଣଙ୍କ ଖାତାରେ ଚଢ଼ିବ। ତ ଯାହାକି ଫେର ଆଉ ଗୋଟେ ବାହାରିଛି, ଯାହାକି ମହିଳାମାନଙ୍କ ପାଇଁ ମହିଳା ସମ୍ମାନ ସେଭିଂ ସ୍କିମ୍, ଯାହାକି MSSC। ତ ୟାକୁ ଯଦି ଆପଣମାନେ ରଖୁଛନ୍ତି 2 ଲକ୍ଷ ଟଙ୍କା 2 ବର୍ଷ ପାଇଁ, ତାହେଲେ ଆପଣଙ୍କୁ ଯାହାକି 32,000 ଟଙ୍କା ପାଖାପାଖି ସୁଧ ମିଳୁଛି, ଯାହାକି ଇଣ୍ଟରେଷ୍ଟ ରହୁଛି 7.50, ଯାହାକି କ୍ୱାର୍ଟରଲି, 3 ମାସକୁ ଥରେ। ତ ଦର୍ଶକ, ଏଇ ଇଣ୍ଟରେଷ୍ଟ ଦରଟି କେବେଠୁ ଲାଗୁ ହୋଇଛି, କେବେ ଭିତରେ ସରିବ ଯଦି ଆମେ ଦେଖିବା, ତ ଯାହାକି 1 ଜାନୁଆରୀ 2025 ଟୁ 31 ମାର୍ଚ୍ଚ 2025 ଭିତରେ ଆପଣଙ୍କୁ ଯଦି ଟଙ୍କା ଇନଭେଷ୍ଟ କରୁଛନ୍ତି, ତାହେଲେ ଆପଣମାନେ ଏହି ଇଣ୍ଟରେଷ୍ଟରେ ପାଇବେ। ତ ସବୁଠୁ ବେଟର୍ ହେବ, ମୁଁ ଆପଣଙ୍କୁ କହୁଛି, ଯାହାକି ଆପଣ ପୋଷ୍ଟ ଅଫିସ୍, ନିକଟତମ ପୋଷ୍ଟ ଅଫିସକୁ ଯାଇ ଯାହାକି ତାଙ୍କଠାରୁ ପଚାରି ବୁଝି ଆପଣମାନେ ଟଙ୍କା ନିବେଶ କରିନିଅନ୍ତୁ, ସବୁଠୁ ବେଟର୍ ହେବ। ତା ମାନେ ଆମେ କହୁଛୁ ବୋଲି ଆପଣ ନିବେଶ କରିଦେବେ, ମୁଁ ସେ କଥା କହୁନି। ଯାହାକି ମୁଁ ପଦକ୍ଷେପ ପାଇଁ ଆପଣଙ୍କୁ ଦେଉଛି, ଆପଣମାନଙ୍କର ନିକଟସ୍ଥମ ପୋଷ୍ଟ ଅଫିସ୍ ଯାଇ ତନଥନ କରି ପଚାରି ଆପଣ ଡିଟେଲ୍ସ ବୁଝି ଟଙ୍କା ନିବେଶ କରନ୍ତୁ। ତ ଦର୍ଶକ, ଆଜି ପାଇଁ ଭିଡ଼ିଓଟି ଯଦି ଭଲ ଲାଗିଛି, ଏବେ ହିଁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ତା ସଙ୍ଗେ ସଙ୍ଗେ ମନନନା ମଞ୍ଜାରୀ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟିକୁ ଅଲ୍। ଆଉ ଆପଣମାନଙ୍କର ଏ ନେଇ ମତାମତ କ'ଣ, ମୋତେ କମେଣ୍ଟ ବକ୍ସରେ ଜଣାଇ ଦିଅନ୍ତୁ। ଆଉ ଭିଡ଼ିଓଟାକୁ ବହୁ ମାତ୍ରାରେ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯାହାକି ଯେଉଁମାନେ ଟଙ୍କା ନିବେଶ କରିବା ଚାହୁଁଛନ୍ତି, ସେମାନେ ଏ ଭିଡ଼ିଓଟି ଦେଖିଲା ପରେ ହୁଏତ ମନ ଥୟ କରି ସେମାନେ ନିବେଶ କରିପାରିବେ। ଦର୍ଶକ ବନ୍ଧୁ, ଆଜି ପାଇଁ ଭିଡ଼ିଓଟାକୁ ଏଇଠି ରଖୁଛି। ପୁଣି ଦେଖା ହେବି ନେକ୍ସଟ ଏପିସୋଡ଼ରେ ପୁଣି ଏକ ନୂଆ ଅଧ୍ୟାୟ। ସେପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଟେକ୍ କେୟାର, ବାଏ ବାଏ, ଜୟ ଜଗନ୍ନାଥ।